ଅଛି ହେଲେ ଯିବା ପାଇଁ ରାସ୍ତା ନାହିଁ। ଫଳରେ ବାହାରେ ଅପେକ୍ଷା କରିଛନ୍ତି 226 ଛାତ୍ରଛାତ୍ରୀ। ଜମି ବିବାଦକୁ ନେଇ ନୂଆପଡ଼ା ଯୋଗୀବାହାଲ ହାଇସ୍କୁଲ ଛାତ୍ରଛାତ୍ରୀ ଏମିତି ଏକ ଅସୁବିଧା ଭୋଗୁଛନ୍ତି। ହାଇସ୍କୁଲ ଚାରିପାଖରେ ଥିବା ନିଜ ଜମିରେ ହଳ କରିବା ସହିତ ଯେଉଁ ରାସ୍ତା ଦେଇ ଛାତ୍ରଛାତ୍ରୀ ସ୍କୁଲ ଯାଉଥିଲେ, ସେହି ରାସ୍ତାରେ କଣ୍ଟା ବାଡ଼ ଦେଇ ଜଗି ବସିଛି ଜମି ମାଲିକ, ଯାହା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀ ବି ସ୍କୁଲକୁ ଯାଇପାରୁନାହାନ୍ତି। ସ୍କୁଲରେ ଖାଲି ପଡ଼ିଥିବା ପିଅନ ପଦବୀ ଆମକୁ ଦିଆ ନଗଲେ ରାସ୍ତା ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଜମି ମାଲିକ। ଏଭଳି ଅନେକ ଥର ହୋଇଥିଲେ ବି ଜିଲ୍ଲା ଶିକ୍ଷା ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରୁନାହାନ୍ତି, ଯାହା ପାଇଁ ପ୍ରତ୍ୟେକ ବର୍ଷ ଏଠାରେ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ବାରମ୍ବାର ସ୍ଥାନୀୟ ପୋଲିସ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଜମି ମାଲିକ ଚୁପ୍ ରହୁଛନ୍ତି, ହେଲେ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ସରକାରୀ ଜମିରେ ବିଦ୍ୟାଳୟ କୋଠା ହୋଇଛି, ହେଲେ ତାର ଚାରିପଟେ ସବୁ ବେସରକାରୀ ଜମି ରହିଛି, ଯାହାର ସୁଯୋଗ ନେଇ ମଧ୍ୟ ଜମି ମାଲିକ ସ୍କୁଲ ଯିବା ରାସ୍ତା ବନ୍ଦ କରୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରାଯାଇଛି।
ମାଲିକ ତାର ରହବେ, ଆମେ ଜାଗା ଦେବା ଲାଗଲେ।